ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବିନ୍ଦାସରେ ଅଛି। ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୁନି ପପୁ ୟୁଟ୍ୟୁବ୍ ଚ୍ୟାନେଲ୍। ସମସ୍ତେ ଯାଇକି ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ନିଶ୍ଚିନ୍ତ ମୋ ଭିଡ଼ିଓ ଦେଖନ୍ତୁ। ଟୋଟାଲି ବି ଭ୍ୟୁଜ୍ ଆସୁନି ମୋ ଭିଡ଼ିଓ। ଆପଣମାନେ ଚାହୁଁଛନ୍ତି ମୁଁ ଆଗକୁ ଯାଇପାରିବିନି ବୋଧେ। ଆଉ ଏଇଠି ମୋତେ ରଖେଇଦେବେ, ତଳକୁ ଖସେଇଦେବେ, ମୁଁ ପଳେଇ ଆସିବି। ଆଉ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ ବି କରନ୍ତୁ। ମୁଁ ଆଗକୁ ଯାଇପାରିବି, ନିଶ୍ଚିନ୍ତ ଭାବରେ ଆଗକୁ ଯାଇପାରିବି। ଆଉ ଯେହେତୁ ଏକଲା ମୁଁ ଭିଡ଼ିଓ କରୁଛି, ମୁଁ ବି ଦେଖେଇଦେବି ସମସ୍ତଙ୍କୁ, ମୁଁ ବି ଜଣେ ୟୁଟ୍ୟୁବର୍ ହେଇପାରିବି ନିଶ୍ଚିନ୍ତ। ମୋତେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ଟି ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ସମସ୍ତେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ କରନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କାଲି ତ ଜାଣିଥିଲେ ସାବିତ୍ରୀ ବ୍ରତ ଥିଲା, ଉପବାସ। ଆଉ ଉପବାସରେ ଆଜି ହେଉଛି ଶୁକ୍ରବାର, ମୋର ପଖାଳ ନାହିଁ। ସବୁ ଅପା ସମସ୍ତେ ପଖାଳ ଖାଇସାରିଲେଣି, ମୁଁ ମୁଢ଼ି ଖାଇଛି। ଆଉ ଏଇଠି ବାରିପଟକୁ ଆସିଛୁ, ଅପା ଏଇଠି ଜହ୍ନି ହେରିକା ତୋଳୁଛନ୍ତି। ଦେଖନ୍ତୁ, ଆମର କୋଟଳଟା ଯାଇକି ଏଇଠି କୋଟଳ ଯାଇକି ବେଲ ଗଛଟି ଅଛି, ସେଇଟା କେମିତି ଆଣିବୁ ବୋଲି ସବୁ ଯୋଜନା ଚାଲିଛି। ଅପା ଯାଇକି ଏଠି ଜହ୍ନି ଫହ୍ନି ତୋଳିଲେଣି ଗଛରୁ। ଆଉ ଭାତ ବସିଗଲାଣି, ଏବେ ଡାଲି ପାଇଁକା ତୋଳୁଛନ୍ତି ଜହ୍ନି ହେରିକା। ଦେଖନ୍ତୁ, ହଁ, ଅପା ଏଠି ଜହ୍ନି ହେରିକା ସବୁ ତୋଳୁଛନ୍ତି। ଆଉ ସେଇ ଯାଇକି ଛଚିନ୍ଦ୍ରା କୋଟଳ ଯେଉଁଟା, ସେଇଟା ଯାଇକି ଉପରେ ଅଛି, କେମିତି ଆଣିବୁ ବୋଲି ଜାଣିପାରୁନୁ। ଆଉ ଏଇ ପାଖାପାଖିରେ ଯାହା ଅଛି ସବୁ ତୋଳୁଛନ୍ତି ଅପା ଏଇଠି ଜହ୍ନି ଫହ୍ନି। ଆଉ ଦେଖନ୍ତୁ, ଆମର ଏଠି କଖାରୁ ଗଛ କେମିତି ଲମ୍ବି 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 ଗଲାଣି ଆଡ଼େ। କେଉଁଦିନ ଗୋଟେ କଖାରୁ ଡଙ୍କ ରାଇ ତରକାରୀ ହେବ। ଆଉ ଏଠି ଦେଖନ୍ତୁ, ଏଠି ଆମର ଏଇଟା ହେଲା କୋଟଳ ଗଛ। କୋଟଳ ଗଛରେ ନାହିଁ, ଯାହା ଥିଲା ଆସିଥିଲା ଆମ ଭାଉଜ ତାକୁ ଦିଆଯାଇଥିଲା। ଆଉ ଏଠି କଷି ହେଇଛି, ହେଇନି କିଛି ସେମିତି। ଜହ୍ନି ଫହ୍ନି ହେଇଛି ଏପଟେ, ଜହ୍ନି ହେଇଛି କିନ୍ତୁ କୋଟଳ ହେଇନି। ଏତକ ଅପା ଏଠି ତୋଳିଲେଣି, ଦେଖନ୍ତୁ ଜହ୍ନି ଏତକ ତୋଳିଛନ୍ତି ଦି ଚାରିଟା। ଦେଖି କହିଲେ, ଆମ ଭିତରୁ କିଏ ବଡ଼ ଆଉ କିଏ ସାନ? ଯିଏ କହିପାରିବ ତା ପାଇଁ ଗୋଟେ ଅଛି ପ୍ରାଇଜ୍। କୁହନ୍ତୁ କି ଆମ ଭିତରେ କିଏ ବଡ଼ ଆଉ କିଏ ସାନ? ହଁ, ମୁଁ ତ ଅପା ଡାକି ସାରିଲିଣି ପ୍ରଥମରୁ, ସମସ୍ତେ ଜାଣିବେ ଯେ ବଡ଼ ବୋଲି। ମୁଁ କହିଦେଇକି ଉତ୍ତର ପୁଣି ପ୍ରଶ୍ନଟା କହୁଛି। ମୋ ଭଳିଆ ମୂର୍ଖ କିଏ ଅଛି ଦୁନିଆରେ? ନାଇଁ, ଆପଣମାନେ ଭାବିବେ ସମସ୍ତେ ସିଏ ସାନ, ମୁଁ ବଡ଼। ନା, ମୁଁ ସେ ସମସ୍ତେ ବି ଭାବୁଛନ୍ତି। ହେଲେ ଆମ ଘରକୁ ଯିଏ ଆସୁଛି କହୁଛନ୍ତି ତମେ ବଡ଼, ସିଏ ସାନ। କାରଣ ମୁଁ ଟିକେ ମୋଟାଟା ନା, ସିଏ ପତଳା, ତାକୁ ସେଥିଲାଗି ସମସ୍ତେ ସାନ କହୁଛନ୍ତି, ମୋତେ ବଡ଼ କହୁଛନ୍ତି। ଆଉ ଚାଲନ୍ତୁ, ଆମର ଏବେ ଏଠି ଭାତ ବସିଛି, ଦେଖନ୍ତୁ। ଏବେ ଭାତ ବସିଯାଇଛି, ତାପରେ ଅପା ଗଲେଣି ଡାଲି ବସିବା ପାଇଁ, ଆଉ ଭଜା ଭଜି ହେବ। ଆଉ ସାବିତ୍ରୀ ବ୍ରତ କାଲି ତ ଫଳମୂଳ ଖାଇକି ଆଜି ପୁରା ହାଲିଆ ଲାଗିଲାଣି। ଆଉ ତା ସହିତ ପଖାଳ ବି ଖିଆ ହେଇନି। ପଖାଳ ଖାଇଲେ ଟିକେ ପେଟଟା ଶାନ୍ତି ହୁଅନ୍ତା। ପଖାଳ ଖିଆ ହେଇନି। ଆଜି ଶୁକ୍ରବାର ଯେହେତୁ ସନ୍ତୋଷୀ ମାଆଙ୍କ ଉପବାସ। ଉପବାସ ନୁହଁ, ମୁଁ ସାରି ସାରିଲିଣି, ତଥାପି ମୁଁ ବାରୁଛି, ଖାଉନି ପଖାଳ ଫଖାଳ। ଅପା ହେରିକା ସବୁ ଖାଇସାରିଲେଣି। ଏଠି ପିଲାମାନେ ସବୁ ଯାଇକି ବୁଲୁଛନ୍ତି ଏଠି ବାହାରେ। ଆଉ ଦେଖିବା, ଚାଲନ୍ତୁ ଏବେ ତାଙ୍କ ସହିତ ମିଶିକି କିଛି କରିଦେବା। ସରିଗଲା ପରେ ପିଲାମାନେ ପୁଣି ହଇରାଣ କରିବେ। ଚାଲନ୍ତୁ ଯିବା ଜଲ୍ଦି। ଏବେ ରୋଷେଇବାସ ସବୁ ଆମର ସରିଗଲା। ଏବେ ଯାଉଛୁ ପିଲାଙ୍କୁ ଗାଧେଇ ଦେବୁ, ଗାଧେଇ ଦେଇକି ଖାଇବେ। ଆମର ଏଇଟା ମଟର ସାଉଣ୍ଡ ହେଉଛି କି ହେଉଛି, ଏଠି କିଛି ଶୁଭୁନି। ଆଉ ଏବେ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ଅପା ଏଠି ଘରେ ଗଡ଼ୁଛନ୍ତି, ଆମେ ଏବେ ଯିବା ଟିକେ ଗଡ଼ି ପଡ଼ିବା, ତାପରେ ପିଲାଙ୍କୁ ଗାଧେଇବା। ଆଉ ଗରମ ହେଲା, ରୋଷେଇ କରି କରି ଝାଳ ବାହାରିଗଲାଣି। ଏବେ ଚାଲନ୍ତୁ ଫ୍ୟାନ୍ରେ ଟିକେ ବସି ପଡ଼ିବା। ଆମର ଏସି ରୁମ୍କୁ ପଳେଇ ଆସିଲୁ ଆମେ, ଏ ଫ୍ୟାନ୍ରେ ବସି ପଡ଼ିବା। ଆଉ ଏତେ ତ ଖରା ହେଉଛି, ଜମାରୁ ବି ବର୍ଷା ହେଉନି ଟୋଟାଲି। ଏତେ ଜୋରେ ଖରା ହେଉଛି, ବିରକ୍ତ ଲାଗୁଛି। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ବାପା ଆମର ଏଠି ତଳେ ରେଷ୍ଟ ନେଉଛନ୍ତି, ଆମେ ଟିକେ ବି ଝାଳ ଟିକେ ଶୁଖେଇଦେବା, ତାପରେ ଯିବା ପିଲାଙ୍କୁ ଗାଧେଇବା। ଆଜି ତ ବହୁତ ମନ ଖୁସି, ଆଉ ପୁରା ବର୍ଷା ହେଇକି ଥଣ୍ଡା ହେଇଯିବ ଚାରିଆଡ଼େ। ଆଉ ଏତେ ଜୋରେ ବର୍ଷା ହେଲାଣି, ଆଉ ଥଣ୍ଡା ପଡ଼ିବ ତ। ଆସିଲା ଗୋଡ଼। ଏବେ ମୁଁ ଆସିଛି ଛାତ ଉପରକୁ। ଦେଖନ୍ତୁ କେତେ ଜୋରେ ବର୍ଷା, ଟିପ୍ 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 ପବନ ବର୍ଷା ଦେଖନ୍ତୁ କେତେ ଜୋରେ ହେଉଛି। ଏପଟେ ଦେଖନ୍ତୁ।
ବଢ଼ିଆ ବର୍ଷା ପବନ ହେଉଛି ଆଉ ପୁରା ଗରମରୁ ପୁରା ତ୍ରାହି। ଘଡ଼ଘଡ଼ି ମାରିଲା। ମାଲୋ, ଘଡ଼ଘଡ଼ି ମାରିଲାଣି, ମୋତେ ତ ଡର ଲାଗିଲାଣି ଘଡ଼ଘଡ଼ି। କେତେ ଜୋରେ ଘଡ଼ଘଡ଼ି ମାରି ବର୍ଷା ହେଉଛି। ମୁଁ ଏବେ ମୋବାଇଲ ବନ୍ଦ କରିଦେଉଛି ରେ ବୋପା ମା। ଦେଖନ୍ତୁ କେତେ ଭୟଙ୍କର ବର୍ଷା ହେଉଛି ଏଠି। ବାପରେ, ଦେଖନ୍ତୁ ଆମର କେତେ ପାଣି ହେଲାଣି ଏଠି। ଏତେ ଜୋରେ ବର୍ଷା ଆଉ କୁହନି। ଦେଖନ୍ତୁ, ପାଣି ହେଇଗଲାଣି। ଡଙ୍ଗା ଭସା ହବ, ପୁରା ଫୁଲ ପାଣି। ହେଁ, କେତେ ପାଣି ହେଲାଣି, ଆମର ଘର ଫୁଲ ହେଇଗଲାଣି। ପଳେଇ ଆସିବା ଆଉ ଟିକେ। ହେଁ ହେଁ, ନାଇଁ ନାଇଁ, ବେଙ୍ଗେଳା ମେସିନ୍ ଗଛ ଭାଙ୍ଗିଛି। ବାହାରେ ଭୟଙ୍କର ବର୍ଷା। ଏଇଠି ଦେଖନ୍ତୁ, ବାପ ପିଲା ଯୋଡ଼ାକ ପଇସା। ଘଡ଼ଘଡ଼ି ମାରିଛି ଆଡ଼ୁ, ଡର ଲାଗୁଛି। ବାହାରକୁ କେହି ଯାଉନାହାନ୍ତି। ଏତେ ଜୋରେ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି। ଦେଖ, ବାପ ପିଲା ବସିକି ଏଠି ନା ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ କେତେ ଜୋରେ ପାଣି। ଆସନ୍ତୁ। ଓ ନା ନା ନା, କେତେ ଜୋରେ ପାଣି ଯାଉଛି। ଟଗର ଗଛଟା ଭାଙ୍ଗିଗଲା ନା? ହଁ, ଆଉ ଏଇଟା ନଇଁ ଯାଇଛି, ତାହେଲେ ନଇଁ ଯାଇଛି।
ଆମ ଗାଡ଼ିଟା ଦେଖୁନୁ।
ଆରି ଆଡ଼େ, ଆରି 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 ଆରି। ଏବେ ବର୍ଷା ଛାଡ଼ିଗଲା ଆମର। ଅପା ଘରୁ ବାହାରିଲେ। ବର୍ଷା ଛାଡ଼ିଲା, ଘଡ଼ଘଡ଼ି ବନ୍ଦ ଘରେ ସେ ଘରୁ ବାହାରିଲେ। ଏତେ ଡର, କାନରେ ଦେଇକି ଶୋଇଛନ୍ତି ଏତେ ଘରେ, ଆସୁନାହାନ୍ତି ଟୋଟାଲି ବାହାରେ। ଏବେ ଚାଲନ୍ତୁ ଟିକେ ଦେଖିଦେବା ଆମ ବର୍ଷା ଛାଡ଼ିବାର ଦୃଶ୍ୟ, କ'ଣ ସବୁ ହେଇଛି। ଦେଖନ୍ତୁ ଆମ ଦୁଆରେ, ଦେଖନ୍ତୁ କ'ଣ ସବୁ ହେଇଛି। ଗଛପତ୍ର ସବୁ ଭାଙ୍ଗିକି ନଣ୍ଡା ହେଇଯାଇଛି ଦେଖନ୍ତୁ। ନାଇଁ।
ଝିଅ ଚପଲ ପିନ୍ଧେ, ଝିଅ ଚପଲ।
ଇଏ
ଚପଲ ପିନ୍ଧିକି ଯା।
ପକୋଡ଼ି ବସିଛି।
ସିଝା ବସିଛି, ପକୋଡ଼ି ସିଝା ବସିଛି।
ଏବେ ଦେଖନ୍ତୁ କେତେ ଗଛ ସବୁ ଭାଙ୍ଗି ଯାଇଛି, ନଡ଼ିଆ ଗଛ ନଇଁ ଯାଇଛି ହେଲା।
ତାପରେ ପକୋଡ଼ି
ଦେଖନ୍ତୁ ଆମ ସାହିର ଦୃଶ୍ୟ କେମିତି ସବୁ, କେମିତି ଗଛ ପତ୍ର ସବୁ ଭାଙ୍ଗିକି ଉଡ଼ିକି ପଡ଼ିଛି ସବୁ।
ହେଲାନି ତ?
ନା, ଉଠେଇଲି ଉଠେଇଲି। ଆମ ବୋଉ ଯାଇଛନ୍ତି ଦେଖିବାକୁ କ'ଣ ସବୁ ଗଛ ପତ୍ର ଭାଙ୍ଗି ଯାଇଛି, କ'ଣ ହେଇଛି କ'ଣ ନାହିଁ। ପୁଣି ଘଡ଼ଘଡ଼ି ଦେଖନ୍ତୁ ମାରୁଛି, ଏତେ ଜୋରେ ଘଡ଼ଘଡ଼ି ମାରୁଛି। ଆମେ ସବୁ ଏଠି ଦୁଆରେ ଠିଆ ହେଇଛୁ, କ'ଣ ସବୁ ହେଉଛି କ'ଣ ନାହିଁ ସବୁ ଦେଖୁଛୁ। ଏଠି ଦେଖନ୍ତୁ, ଏତେ ଜୋରେ ବର୍ଷା, ଘଡ଼ଘଡ଼ି, ବିଜୁଳି ମାରିଲା, ସବୁ ଆମ୍ବ ଗୋଟେଇ ଧାଇଁଛନ୍ତି।
ଏଇ ଶାଗ ଶାଗ ଶାଗ, ଯା ଯା ଲୋ, ଟିକେ ମାଗିକି ଆଣେ, ମୁଗ ଜାଇରେ ପକେଇବା।
ଧାଇଁଲେ, ଧାଇଁଲେ, ଦେଖନ୍ତୁ ଦେଖନ୍ତୁ କେମିତି ଧାଉଁଛନ୍ତି ସବୁ। ଗାଁ ଗହଳି ଲୋକ ମାଇକିନା ମାନେ ତ ଯୋଉଠି ଜାଗା ଭାଙ୍ଗିଲା ସବୁ ଧାଇଁଛନ୍ତି। କାହାର ଶାଗ ଗଛ ଭାଙ୍ଗି ଯାଇଛି ନା?
କେ ଜାଣେ କାହାର।
କାହାର? ହଁ। ଏବେ ବୋଉ ଦେଖନ୍ତୁ ଶାଗ ବାଛିଲେଣି। ଆଜି ବର୍ଷା ପବନରେ ଶାଗ ଭାଙ୍ଗି ଯାଇଥିଲା, ଆଉ ବର୍ଷାରେ ଦେଖନ୍ତୁ ଆଜି ପକୋଡ଼ି ଛଣା ହେଲାଣି। ଗରମ ଗରମ ପକୋଡ଼ି ଅପା ଛାଣିଲେଣି, ଦେଖନ୍ତୁ।
କିଛି ଛଣା ହବନି ରେ ପିଲେ, ଯୋଉ ଦୁଷ୍ଟ ହଉଛ ସବୁ। ଏ ପୁଅ, ବେଶୀ କଥା କହନା।
ଦେଖନ୍ତୁ କେତେ ମାଡ଼ ଗୋଡ଼ି ତାଙ୍କର ଚାଲିଛି ଆଜି।
କିଛି ଦିଆ ହବନି କାଳକୁ ତ।
ଏବେ ଗରମ ଗରମ ପକୋଡ଼ି ଦେଖନ୍ତୁ, ଆସ ହରି, ଜଲ୍ଦି ଜଲ୍ଦି ଖାଇବେ। ବର୍ଷା ବି ଟପ୍ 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 ପଡ଼ୁଛି, ତା ସହିତ ଗରମ ଗରମ ପକୋଡ଼ି ଦେଖନ୍ତୁ ଦେଖନ୍ତୁ, ସ୍ମୁଥ୍ ସ୍ମୁଥ୍ ହେଇଛି, ଭଲ ହେଇଛି। ଟେଷ୍ଟି।
ଲଙ୍କା ଟିକେ ଛେଚୁନି ପକେଇବା, ଟେଷ୍ଟି। ଏତିକରେ ପକେଇବା ଲଙ୍କା।